ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଇମ୍ପୋର୍ଟାଣ୍ଟ ଭିଡ଼ିଓ ତ ଆପଣମାନେ ନିଜେ ହିଁ ବିଚାର କରିବେ କ'ଣ ହେଇଛି କ'ଣ ନାହିଁ। ତ ରେଜଲ୍ଟ ପରେ ନିଯୁକ୍ତି ସର୍ତ୍ତାବଳୀରେ ପରିବର୍ତ୍ତନ। ଆପଣମାନେ ରେଜଲ୍ଟ ଆସିସାରିଲାଣି, ସିଲେକ୍ସନ୍ ଲିଷ୍ଟ ଆସିସାରିଲାଣି, ଯେଉଁଟାକି ସ୍ପେସିଆଲି ଆଶ୍ରମ ସ୍କୁଲ କଥା ମୁଁ କହୁଛି। ଆଶ୍ରମ ସ୍କୁଲର ଯେଉଁ ଜେଟି ବାହାରିଥିଲା, CHT ବାହାରିଥିଲା, ଆଶ୍ରମ ସ୍କୁଲର ଡିଫରେଣ୍ଟ କାଟାଗୋରୀ ସବୁ ପୋଷ୍ଟ ବାହାରିଥିଲା। ତ ସେଥିରେ କିଛି ନିଯୁକ୍ତି ସର୍ତ୍ତାବଳୀ ଯେଉଁଟାକି ପରିବର୍ତ୍ତନ ହେଇଛି, ସିଲେକ୍ସନ୍ ପ୍ରୋସେସ୍ ପରିବର୍ତ୍ତନ ହେଇଛି, କିଛି ରୁଲ୍ସ ଚେଞ୍ଜ ହେଇଛି। ଆଉ ସିଲେକ୍ସନ୍ ଲିଷ୍ଟ ଆସିସାରିଛି, ତାପରେ ପୁଣି ରିଭାଇଜ୍ ହେଇକି ଅଲଗା ସିଲେକ୍ସନ୍ ଲିଷ୍ଟ ଆସିବ, ଅଲଗା ପିଲାଙ୍କୁ ପୁଣି ଦିଆଯିବ। ଭାବନ୍ତୁ ମାନେ କ'ଣ ଚାଲିଛି କ'ଣ, ସେ ବିଷୟରେ ସବୁ ଡିସ୍କସନ୍ କରିବା। ଆଶାୟୀମାନଙ୍କ ପାଇଁ ଏଇଟା ଗୋଟେ ଅନ୍ୟାୟ କି ନ୍ୟାୟ, ଆପଣମାନେ ହିଁ ବିଚାର କରିବେ। ତ ଯିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଏସବୁ ଅପଡେଟ୍ ଗୁଡ଼ିକ ସର୍ବପ୍ରଥମେ ପାଇଯିବେ। ତା ସହିତ ଆମର ବର୍ତ୍ତମାନ କ୍ଲାସ୍ ଚାଲିଛି, ଆପଣମାନେ ଜାଣିଥିବେ, ଯେଉଁଟାକି ସ୍ପେଶିଆଲି JTC ପାଇଁ ଆଉ CHT ପାଇଁ, ତା ସହିତ ଓଟେଟ୍ ପାଇଁ ଏସବୁ କ୍ଲାସ୍ ଚାଲିଛି। ଆପଣମାନେ ଫ୍ରି ଅଫ୍ କଷ୍ଟରେ ଆମ ଟେଲିଗ୍ରାମ ଚ୍ୟାନେଲରେ ହିଁ ପାଇପାରିବେ। ବୁଝିଲା ଆଜ୍ଞା? ଦେଖିବା, ଯେଉଁ SST exam ଥିଲା, ଆପଣମାନେ ଜାଣିଥିବେ, ଅଗଷ୍ଟ ମାସରେ ଆପଣମାନଙ୍କର SSTର ଏକ୍ଜାମ୍ ଥିଲା। ତାର ରେଜଲ୍ଟ ଅଲରେଡ଼ି ମ୍ୟାକ୍ସିମମ୍ ଡିଷ୍ଟ୍ରିକ୍ଟରେ ଆସିସାରିଲାଣି, ଆହୁରି କିଛି ଡିଷ୍ଟ୍ରିକ୍ଟର ଆସିନି। ମନ ଇଚ୍ଛା ବାହାର କରୁଛନ୍ତି ରେଜଲ୍ଟ। କେଉଁଠି ଆପଣମାନଙ୍କର ଜଣାଇବିନି, କେଉଁଠି କେଉଁଠି ଗୋଟେ ଜାଗାରେ କ'ଣ କରୁଛନ୍ତି ନା, ମେରିଟଟା ଯେଉଁ ଆସୁଛି, ଗୋଟିଏ ପିଲା କ'ଣ କରୁଛି ନା ଡାଇରେକ୍ଟ 90 ମାର୍କ ରଖିଦେଇଛି। ତା ତଳକୁ ସେକେଣ୍ଡ ପିଲା କେତେ ରଖୁଛି ନା 70 ରଖୁଛି। ଆଉ ଏଇ ପିଲାଟା ଏତେ ଟ୍ୟାଲେଣ୍ଟେଡ୍ ଯେ ଏକାଥରେ 100ରୁ 90 ରଖିଦେଉଛି। ଏଗୁଡ଼ା ଆପଣମାନେ ଦେଖିବା ପ୍ରୁଫ୍ ତ ପାଇବେନି, କିନ୍ତୁ ଜାଣିପାରୁଥିବେ କେମିତି କରପସନ୍ ହେଇଛି। ସେ ତ ରେଜଲ୍ଟ କଥା ଗଲା, ଯେଉଁଟା ଆଖିକୁ ଆମକୁ ଦେଖାଯାଉଛି ସେ ବିଷୟରେ ଦେଖନ୍ତୁ। ଆଜି କ'ଣ ହେଇଛି ନା ଗୋଟେ SC ST development ଡିପାର୍ଟମେଣ୍ଟରୁ ଗୋଟେ ନୋଟିସ୍ ଯାଇଛି ସବୁ କଲେକ୍ଟର ଆଉ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ମାନଙ୍କୁ, ଯୋଉଠି ଯୋଉଠି ପୋଷ୍ଟ ବାହାରିଥିଲା। କ'ଣ ହେଇଛି ନା recruitment of TGT Hindi, Sanskrit, PET, ICT, ICCT, ସେ ଯେଉଁ ବାହାରିଥିଲା ତାଙ୍କର କିଛି ଚେଞ୍ଜେସ୍ କରିଛନ୍ତି। କିଛି ସବଜେକ୍ଟର ସେମିତି କିଛି ମେନସନ୍ କଲେନି, ବୁଝିଲା? କ୍ଲାରିଫିକେସନ୍ ଲେଖିଛନ୍ତି। କ୍ଲାରିଫିକେସନ୍ କ'ଣ ବି ଆମେ ବି ନିଜେ ଦେଖିବା କ'ଣ କ୍ଲାରିଫିକେସନ୍ ଅଛି କି ଚେଞ୍ଜେସ୍ କରିଛନ୍ତି। କ'ଣ ଥିଲା ନା ସେଇ ଯେଉଁ ସିଲେକ୍ସନ୍ ପ୍ରୋସିଡିଓରରେ ଗୋଟେ ଜିନିଷ ଥିଲା ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ। ଦେଖନ୍ତୁ, with reference to the above mention subject reference, am directed to say that selection procedure at para 6 of the model draft advertisement, draft ବି ଆମେ ଦେଖିବା, among the district wide ଯୋଉଟାକି letter number referred as ଯୋଉଟାକି ଆପଣମାନଙ୍କର wrongly interpreted by certain district। କହିଲେ ସର୍ଟନ୍ ଡିଷ୍ଟ୍ରିକ୍ଟ କ'ଣ କରୁଛନ୍ତି ନା ସେଟାକୁ ରଙ୍ଗଲି ନେଇଛନ୍ତି କି ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଯୋଉ ଦିଆଯାଇଛି, ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ DM ମାନେ କଲେକ୍ଟର ମାନେ ସବୁ କ'ଣ କଲେ ନା ସେମାନେ ବୁଝିପାରିଲେନି, ସେମାନେ ରଙ୍ଗଲି ନେଇଗଲେ। ସେମାନେ କ'ଣ ପଢ଼ିକି ଆସିଛନ୍ତି ନା the matter has been examined by the department. It has been clarified that selection procedure has been provided in the draft model advertisement at para 6 suggests that selection of suitable candidates should be based on the basis of result of the written examination. Written examination ଅନୁସାରେ ହବ, marks secured in the said examination. However, in the cases two or more candidates securing the same mark, the candidate belonging to the district, ଯୋଉଟାକି ସେମ୍ ଡିଷ୍ଟ୍ରିକ୍ଟ, ଯୋଉଟାକି ଓନ୍ ଡିଷ୍ଟ୍ରିକ୍ଟ, ତାଙ୍କୁ ହିଁ ପ୍ରିଫରେନ୍ସ ଦିଆଯିବ। ଆଜ୍ଞା, ମୁଁ ଯୋଉ ସେଇ ପ୍ରିଫରେନ୍ସ କଥା କହୁଛି, ଯୋଉଟାକି ଲେଖାଯାଇଥିଲା କ'ଣ ନା ଆପଣମାନଙ୍କର ଏଇ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ କଥା ଲେଖାଯାଇଥିଲା। ଆପଣମାନେ ବିଚାର କରିବେ, ଲେଖାଯାଇଛି preference will be given to the candidate belonging to same district। ଯୋଉ ସେମ୍ ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ଙ୍କୁ ପ୍ରିଫରେନ୍ସ ଦିଆଯିବ। କିନ୍ତୁ ବର୍ତ୍ତମାନ କ୍ଲାରିଫିକେସନ୍ କ'ଣ ଦିଆଯାଉଛି, ଏଇଟାକୁ ଆପଣମାନେ ନିଜେ ବୁଝନ୍ତୁ। ଏଇଠି ଯଦି ଆପଣମାନେ ବୁଝନ୍ତି, ଯେଉଁମାନେ ସେମ୍ ମାର୍କ ରଖିଛନ୍ତି ସେଇଠି ଦିଆଯିବ, ଓନ୍ ଡିଷ୍ଟ୍ରିକ୍ଟକୁ କ୍ଲାରିଫିକେସନ୍ ଦିଆଯିବ ବା ଓନ୍ ଡିଷ୍ଟ୍ରିକ୍ଟକୁ ଜଏନିଂ ଦିଆଯିବ, ଓନ୍ ଡିଷ୍ଟ୍ରିକ୍ଟକୁ ପ୍ରିଫରେନ୍ସ ଦିଆଯିବ। ଯଦି ଏଇଟା ଆପଣଙ୍କ ଅନୁସାରେ ଠିକ୍, ତାହେଲେ ତଳେ ଯେଉଁ ଦୁଇଟା ଲେଖିଲେ ସେଇଟା ବର୍ତ୍ତମାନ କ୍ଲାରିଫାଏ କରନ୍ତୁ। In case of two or more candidate secure the same mark, ଯଦି ସେମ୍ ମାର୍କ ରଖୁଛନ୍ତି, the candidate older in the age will be placed in the above mark. ଏବେ କ'ଣ କହିବେ ନା ସେ ନା କହିବେ ଆଗେ ସେମ୍ ମାର୍କ ଯଦି ରହୁଛି ଓନ୍ ଡିଷ୍ଟ୍ରିକ୍ଟକି ଦିଆଯିବ, ଓନ୍ ଡିଷ୍ଟ୍ରିକ୍ଟରେ ଯଦି ସେମ୍ ମାର୍କ ରହୁଛି ତାହେଲେ କ'ଣ ଦିଆଯିବ ନା ଆପଣମାନଙ୍କର ଓଲ୍ଡର ଏଜ୍କୁ ଦିଆଯିବ। ଗୋଟେ କଥା କୁହନ୍ତୁ, ଏଇ ଯେଉଁ ଫର୍ଦରଟା ସେକେଣ୍ଡ ଲାଇନରେ ଲଗେଇବେ, if there is further tie, ଏଇଟା କ'ଣ ହେଇଥାନ୍ତା ନା ଏଇଠି ଆପଣମାନେ କ୍ଲିୟରଲି କ'ଣ ମେନସନ୍ କରିପାରି ନଥାନ୍ତେ କି ଓନ୍ ଡିଷ୍ଟ୍ରିକ୍ଟ ଯଦି ସେମ୍ ମାର୍କ ରଖୁଛନ୍ତି ଓନ୍ ଡିଷ୍ଟ୍ରିକ୍ଟକୁ ଦିଆଯିବ? ସେକେଣ୍ଡରେ ହିଁ ଏଇଟା ହିଁ ଆପଣମାନଙ୍କର ଏଇଠି ଫର୍ଦର ଲାଗିଥାନ୍ତା, ବୁଝିଲା? ତାପରେ ତଳକୁ ତଳ ଯାଇଥାନ୍ତା। ଏଠି କିଛି ମେନସନ୍ କଲେନି।
ଏଇଟା ଫାଷ୍ଟ ରଖିଲେ, ଏଇଠି ଆପଣମାନଙ୍କର ଫର୍ଦର ରଖିଲେ। ଭୁଲଟା କରିଦେଇଛନ୍ତି। ଭୁଲକୁ ଲୁଚେଇବେ କେମିତି ନା ଆମେ ଏଇଟାକୁ ଚେଞ୍ଜ କରିଦେବା, ବାସ୍ ସରିଲା। ଗୋଟେ କଥା, ଯଦି ଆପଣମାନଙ୍କୁ ଅଲ୍ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍କୁ ଅଲ୍ ଡିଷ୍ଟ୍ରିକ୍ଟରେ ଦେବାର ଥିଲା, ଓନ୍ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍କୁ ଦେବାର ନଥିଲା, ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ କ'ଣ ପାଇଁ କଢ଼ାଯାଉଥିଲା? ଯଦି ଷ୍ଟେଟ୍ ସିଲେକ୍ସନରେ ବାହାରିଥାନ୍ତା, ଗୋଟିଏ ଦିନରେ ଏକ୍ଜାମ୍ ହେଇଥାନ୍ତା, ତାପରେ ସବୁ ଗୋଟିଏ ଜାଗାରେ ଏକ୍ଜାମ୍ ଦେଇଥାନ୍ତେ, ଯେଉଁ ଡିଷ୍ଟ୍ରିକ୍ଟର ହେଇଥାନ୍ତା ସିଲେକ୍ସନ୍ ହେଇଥାନ୍ତେ। ସେଠି କହିଲେ ଏଟା ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ, ଓନ୍ ଡିଷ୍ଟ୍ରିକ୍ଟ ପିଲାମାନଙ୍କୁ ଦିଆଯିବ। ହଁ, ଆଉ ଗୋଟେ କ'ଣ କଲେ ନା ସବୁ ଡିଷ୍ଟ୍ରିକ୍ଟର ଅଲଗା ଅଲଗା କାଢ଼ିଲେ, ବୁଝିଲା? ବାଲେଶ୍ୱର ଅଲଗା, ଭଦ୍ରକ ଅଲଗା, ସେ ଆମର ଯାଜପୁର ଅଲଗା, ଅଲଗା ଅଲଗା କାଢ଼ିଲେ। ଜଣେ କ'ଣ କଲା ନା ଚାରିଟା ପାଞ୍ଚଟା ଆପ୍ଲାଏ କଲା, ବୁଝିଲା? କିଛି ମେନସନ୍ କଲେନି। ତାପରେ ଏକ୍ଜାମ୍ ହେଲା ୱାନ୍ ଡେ, ବାସ୍। ତା ଭିତରୁ ଜଣେ ଚୁଜ୍ କଲା କୋଉଠି ନା ଗୋଟିଏରେ ଆମେ ଏକ୍ଜାମ୍ ଦେବା। ତ ଗୋଟିଏରେ ଏକ୍ଜାମ୍ ଦେଲା, ସେଇ ଡିଷ୍ଟ୍ରିକ୍ଟର ପୁଣି ଓନ୍ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ବି ନାହିଁ। ତ କିଛି ବି ମେନସନ୍ ନଥିଲା। ଅରିଜିନାଲ ଆଡଭର୍ଟାଇଜମେଣ୍ଟ ଦେଖନ୍ତୁ, କେବଳ preference belong to same district। ଏଠି ସେମ୍ ମାର୍କ କଥା କିଛି ବି ମେନସନ୍ ନାହିଁ। ସେମ୍ ମାର୍କ କଥା ଏଇଠୁ ମେନସନ୍ ଆସିଲା, ଏଇ ଯୋଉ ସେମ୍ ମାର୍କ ଏଇଠି ହିଁ ଆସିଲା। ତାପରେ ସେକେଣ୍ଡ ଲାଇନ୍, ଆମେ ଗୋଟେ କଥା କହିସାରିଲା ପରେ ଯେତେବେଳେ ସେକେଣ୍ଡ କଥା କହନ୍ତି, ସେତେବେଳେ ଆମେ ଫର୍ଦର ଲଗାନ୍ତି। ତ ଯେତେବେଳେ ଏଇଠି ଯଦି ମାର୍କ କଥା ଆମର ମେନସନ୍ ଥାନ୍ତା, ସେମ୍ ମାର୍କ ହେଲେ ଓନ୍ ଡିଷ୍ଟ୍ରିକ୍ଟକୁ ଦିଆଯିବ, ତାହେଲେ ଏଇଠି ହିଁ ଫର୍ଦର ଲାଗିଥାନ୍ତା। ତ ଭୁଲ କରିଛନ୍ତି, ବାସ୍ ଭୁଲଟାକୁ ଏମିତି ଭୁଆଁ ବୋଲା ଯାଉଛି। ପୁଣି କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। Such clarification is ଯୋଉଟାକି issued based on the letter spirit of ଯୋଉଟାକି selection list indicated in the above stated draft model advertisement at para 6, also as per the laid down the Honorable High Court Odisha। ଯୋଉଟାକି ହାଇକୋର୍ଟକୁ କେସ୍ ଯାଇଥିଲା, ଆପଣମାନେ ଜାଣିଥିବେ। ସେ ହାଇକୋର୍ଟ କେସ୍ ଅନୁସାରେ ତାପରେ ଏଇଟା ହେଇଛି। According to concern district may be redraw the merit list। କେତେଟା ଡିଷ୍ଟ୍ରିକ୍ଟ କ'ଣ କରୁଛନ୍ତି ନା ଓନ୍ ଡିଷ୍ଟ୍ରିକ୍ଟକୁ ପ୍ରିଫରେନ୍ସ ଦେଇକି ମେରିଟ୍ ଲିଷ୍ଟ ଅଲରେଡ଼ି କାଢ଼ି ଦେଇଛନ୍ତି। ତ ପିଲା ଯେଉଁ ପାଞ୍ଚ ଜଣ ପିଲା ଓନ୍ ଡିଷ୍ଟ୍ରିକ୍ଟର ପିଲା, ସେମାନଙ୍କର ବାହାରି ଯାଇଛି। ଥରେ ତାଙ୍କ ଇମୋସନ କଥା ଭାବନ୍ତୁ, ତାଙ୍କର ସିଲେକ୍ସନ ହେଇଯାଇଛି। ବର୍ତ୍ତମାନ କ'ଣ ହବ ନା ସେଟାକୁ କାଢ଼ି ନେଇଯିବ, ରିଡ୍ର କରିଦିଆଯିବ, କରିଦେଇକି ନୂଆ ପୁଣି ବାହାରିବ। ଏଇଟା ମନ ଇଚ୍ଛା। ଯେମିତିକି ଆମ ଘରେ କ'ଣ ହେଉଛି ନା ଆମେ ଗୋଟେ କାମ କରୁଛନ୍ତି, ହଁ ଠିକ୍ ହେଲାନି, ବାସ୍ ତାକୁ ଭାଙ୍ଗିଦିଅ, ପୁଣି ଆଉ ଥରେ ତିଆରି କରିଦିଅ। ଏଇଟା ପୁରା ଇମୋସନ ସହିତ ହିଁ ଖେଳ ହେଉଛି। କିଛି ମେନସନ୍ କଲେନି, ସବୁ ଡିଷ୍ଟ୍ରିକ୍ଟର ୱାନ୍ ଡେରେ ଏକ୍ଜାମ୍ ହେବ ବୋଲି କିଛି ମେନସନ୍ ନଥିଲା କି ଆହୁରି ବି କଥା, ଓଡ଼ିଆ ଇଂଲିଶରେ ଆସିବ ବୋଲି ମେନସନ୍ ଥିଲା, ଓଡ଼ିଆ ଇଂଲିଶରେ ଆସିଲାନି। ଜେଟି ପିଲାମାନଙ୍କର ସିଲାବସ୍ କ୍ଲାରିଫିକେସନ୍ ନଥିଲା, ଆଇଏସ୍ସିଟି ଆଇସିସିଟି ପିଲାମାନଙ୍କର ସେମ୍ ସିଲାବସ୍ ଆସିଲା। ତାପରେ ଓନ୍ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଥିଲା, ବର୍ତ୍ତମାନ କହୁଛନ୍ତି ଓନ୍ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ନାହିଁ। ତାପରେ ମେରିଟ୍ ଲିଷ୍ଟ କାଟି ସାରିଲା ପରେ ପୁଣି କହୁଛନ୍ତି ବେକ୍ କରିନିଅ। ଠିକ୍ ଅଛି, ଆମେ କ୍ୟାଣ୍ଡିଡେଟ୍ ଆମେ ସିନା ବୁଝିପାରିଲୁନି, ଏଇ ଯେଉଁ ଡିଷ୍ଟ୍ରିକ୍ଟରେ ଯେଉଁ ରହିଛନ୍ତି କଲେକ୍ଟର, ଡିଏମ୍ ରହିଛନ୍ତି, ସେମାନେ କ'ଣ ବୁଝିପାରିଲେନି? ସେମାନେ କ'ଣ ଓନ୍ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସରେ କାଟିଦେଲେ? ତ ଏଇଟା ନିହାତି ଆପଣମାନଙ୍କର ଭାବିବା ନିହାତି ଦରକାର। ତ ଆପଣମାନେ ନିଜେ ଯେଉଁଟାକି ସ୍ୱାର୍ଥକୁ ଛାଡ଼ିକି ବା ସବୁକିଛି ଛାଡ଼ିକି କେବଳ ଭାବନ୍ତୁ, ଗୋଟେ ପିଲାର ଇମୋସନ୍ କଥା ଭାବନ୍ତୁ। ଗୋଟେ ପିଲା ଏକ୍ଜାମ୍ ଦେବ, ଏକ୍ଜାମ୍ ଫାର୍ଷ୍ଟ ଟାଇମ୍ ଏକ୍ଜାମ୍ ହେଉଛି, ସେଥିରେ ପୁଣି ଏତେ ସାରା ଡିଷ୍ଟର୍ବାନ୍ସ, ବୁଝିଲା? ତାପରେ ଆପଣମାନେ ଭାବିବେ, ଆଗକୁ ଜେଟି ମଧ୍ୟ ଆସୁଛି, ଜେଟିର ମଧ୍ୟ ଆପଣମାନଙ୍କୁ ପ୍ରିଫରେନ୍ସ ଦିଆଯିବ, ଯେଉଁଟାକି ଗୋଟେ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ପ୍ରିଫରେନ୍ସ ଦିଆଯିବ। ତାର ପୁଣି ଷ୍ଟ୍ରକ୍ଚର କେତେବେଳେ ପୁଣି ଚେଞ୍ଜ କରିବେ, ସେସବୁ ଆଗକୁ ଯେଉଁଟାକି ଆସିବ, ତା ମନ ଇଚ୍ଛା ଚାଲିବ। ଭାବୁଛି ଭିଡ଼ିଓରେ ମୁଁ ଡିଟେଲ୍ସ ଇନଫର୍ମେସନ୍ ଦେଇପାରିଛି। କ୍ଲାସ୍ଟା ବର୍ତ୍ତମାନ ହେଉଥିଲା, ତ ମୁଁ ଭାବିଲି ଏଇଟା ଜଣେଇବା ନିହାତି ଦରକାର, କାହିଁକିନା ବହୁତ ପିଲାଙ୍କର ଏଇଟା ଇମୋସନ୍ ସହିତ ରହିଛି, ସେଥିପାଇଁ ଜଣେଇଦେଲି। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।